ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ଆଜି ନାମାଙ୍କନ ଭରିବାର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଘଟଣ। ବିଳମ୍ବିତ ରାତିରେ କଇଠଡ଼ା ଗାଁରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକଙ୍କ ମୃତ୍ୟୁ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଆଜି ଦୀପାବଳି, ଆଲୋକର ପର୍ବ ପାଳିବାକୁ ଉତ୍ସବ ମୁଖର ସାରା ରାଜ୍ୟ। ଭୁବନେଶ୍ୱର, କଟକରେ ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟା ଅନୁମତି। ସେପଟେ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀପାବଳିରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଉଁରିଆ ଜାଳି ବଡ଼ବଡୁଆ ଡାକିବା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ଚକଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଦୀପାବଳିରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅତି ନିମ୍ନ ସ୍ତରରେ ପହଞ୍ଚିଲା ବାୟୁର ମାନ। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ନିୟନ୍ତ୍ରଣ ପାଇଁ GRAP 2 ଲାଗୁ କରିବା ସତ୍ତ୍ୱେ ଖସୁନି AQI। Subarnapur Binika ଚିଙ୍ଗେରକଟା ଗାଁରେ ଦମ୍ପତିଙ୍କୁ ଛୁରାମାଡ଼ ଅଭିଯୋଗ। ଦାଦାର ଛୁରାମାଡ଼ରେ ପୁତୁରା ଓ ପୁତୁରା ବୋହୂ ଗୁରୁତର। ଉଭୟ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି। ଜମିବାଡ଼ି ବିବାଦରୁ ଦାଦା ଆକ୍ରମଣ କରିଥିବା ସନ୍ଦେହ। ଏବଂ ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 23ରେ ଅବପାତ ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।